Good morning Odisha. ଆଜି ନଭେମ୍ବର 27 ତାରିଖ ସୋମବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଚୀନରେ ନିମୋନିଆକୁ ନେଇ ଆକ୍ସନରେ କେନ୍ଦ୍ର ସରକାର। ଚୀନରେ ଆତଙ୍କ ଖେଳାଉଛି ନିମୋନିଆ। ଏଥିପାଇଁ ଆକ୍ସନରେ କେନ୍ଦ୍ର ସରକାର। ସବୁ ରାଜ୍ୟ ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତି ଉପରେ ସମୀକ୍ଷା କରିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ଜାରି ନିର୍ଦ୍ଦେଶନାମାରେ କୁହାଯାଇଛି, ଏନେଇ ଆତଙ୍କିତ ହେବାର କୌଣସି କାରଣ ନାହିଁ। ଏଥିପାଇଁ କେନ୍ଦ୍ର ସରକାର ପୂରା ପ୍ରସ୍ତୁତ ହୋଇ ରହିଛନ୍ତି। ରାଜ୍ୟଗୁଡ଼ିକୁ ମଧ୍ୟ ଏ ବାବଦରେ ଆବଶ୍ୟକ ସମୀକ୍ଷା କରନ୍ତୁ। ଚୀନର ସ୍କୁଲଗୁଡ଼ିକୁ ରହସ୍ୟମୟ ନିମୋନିଆ ବ୍ୟାପିଛି। ହଜାର ହଜାର ପିଲା ଅସୁସ୍ଥ ହୋଇପଡ଼ିଛନ୍ତି। ଏହା ବିଶ୍ୱ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କୁ ଚିନ୍ତାରେ ପକାଇଛି। ଏହି ମହାମାରୀର କେନ୍ଦ୍ରସ୍ଥଳ ବେଜିଂ ବୋଲି ଜଣାପଡ଼ିଛି। ଉଭୟ ଛାତ୍ରଛାତ୍ରୀ ଓ ଶିକ୍ଷକ ଅସୁସ୍ଥ ହୋଇପଡ଼ିଥିବାରୁ ଏନେଇ ଅନେକ ସ୍କୁଲରେ ପାଠପଢ଼ା ବନ୍ଦ ରହିଛି। ଚୀନରେ ଏହି ରୋଗରେ ଦିନକୁ 7000ରୁ ଅଧିକ ଶିଶୁ ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି। ନମ୍ବର 2, ଭାରତ ଗସ୍ତରେ ଆସୁଛନ୍ତି ନାସାର ମୁଖ୍ୟ ବିଲ୍ ନେଲସନ୍। ଇସ୍ରୋ ମୁଖ୍ୟାଳୟରେ ବୈଜ୍ଞାନିକଙ୍କ ସହ କରିବେ ଭେଟ। ନାସା ପ୍ରମୁଖ ବିଲ୍ ନେଲସନ୍ ନଭେମ୍ବର 27 ତାରିଖରେ ଭାରତ ଗସ୍ତରେ ଆସୁଛନ୍ତି। ଏନେଇ ଆମେରିକାର ଅନ୍ତରୀକ୍ଷ ଏଜେନ୍ସି ସୂଚନା ଦେଇଛି। ନାସା ତରଫରୁ ଏକ ପ୍ରେସ୍ ରିଲିଜ୍ ଜାରି କରି କୁହାଯାଇଛି କି ନେଲସନ୍ ଅନ୍ତରୀକ୍ଷ ଅନୁସନ୍ଧାନ ସହିତ ଜଡ଼ିତ, ବିଶେଷ ଭାବେ ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ସହ 2024ରେ ଲଞ୍ଚ ହେବାକୁ ଥିବା ନିସାର ମିଶନକୁ ନେଇ ଭାରତ ଯାତ୍ରା କରୁଛି। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ମୁତାବକ, ନାସା ପ୍ରମୁଖ ତାଙ୍କର ଏହି ଗସ୍ତ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଭାଗ ନେବେ। ଭାରତ ଯାତ୍ରା କ୍ରମରେ ସେ ବେଙ୍ଗାଲୁରୁସ୍ଥିତ ଇସ୍ରୋ କାର୍ଯ୍ୟାଳୟରେ ପରିଦର୍ଶନ କରିବେ। ନମ୍ବର 3, ଟନେଲରେ ଫସିଥିବା ଶ୍ରମିକଙ୍କୁ ଉଦ୍ଧାର ପାଇଁ ଆରମ୍ଭ ହେଲା ଭର୍ଟିକାଲ ଡ୍ରିଲିଂ। ପାହାଡ଼ ଉପରପଟୁ ଚାଲିଛି ଖନନ କାମ। ଉତ୍ତରକାଶୀ ଟନେଲରେ ଫସିଥିବା ଶ୍ରମିକଙ୍କ ଉଦ୍ଧାର ପାଇଁ ଜାରି ରହିଛି ଉଦ୍ୟମ। ଭର୍ଟିକାଲ ଡ୍ରିଲିଂ କରି ଶ୍ରମିକଙ୍କ ଉଦ୍ଧାର କରିବାକୁ ଆରମ୍ଭ ହୋଇଛି କାମ। ଶନିବାର ଖନନ ସମୟରେ ଆମେରିକାରୁ ଆସିଥିବା ଅଗର ମେସିନ୍ର ବ୍ଲେଡ୍ ଭାଙ୍ଗିଯିବାରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ତେବେ ସୁଡ଼ଙ୍ଗରେ ସମସ୍ତ ଶ୍ରମିକ ସୁସ୍ଥ ଥିବା ସୂଚନା ମିଳିଛି। ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବା ଉପରେ ଉଦ୍ଧାରକାରୀ ଦଳ ଗୁରୁତ୍ୱ ଦେଉଛନ୍ତି। ଅଗର ମେସିନ୍ ଫେଲ୍ ମାରିବା ପରେ ଏବେ ପାହାଡ଼ର ଉପର ପଟୁ ଡ୍ରିଲିଂ କରି ଉଦ୍ଧାର ପାଇଁ ବିକଳ୍ପ ପନ୍ଥା ବାଛିଛି ଉଦ୍ଧାରକାରୀ ଦଳ। ଭର୍ଟିକାଲ ଡ୍ରିଲିଂ ମେସିନ୍ ପହଞ୍ଚିବା ପରେ ଡ୍ରିଲିଂ ଆରମ୍ଭ ହୋଇଛି। ତେବେ ହାତରେ ପାହାଡ଼ କାଟିବା ଉପରେ ବି ଗୁରୁତ୍ୱ ଦେଉଛି ଉଦ୍ଧାରକାରୀ ଦଳ। ନମ୍ବର 4, ଆରବିଆଇ ନେଲା ବଡ଼ ଆକ୍ସନ୍। ବ୍ୟାଙ୍କ ଅଫ୍ ବରୋଦା ସମେତ ତିନୋଟି ବ୍ୟାଙ୍କ ଉପରେ 10 କୋଟି ଜରିମାନା। ଦେଶର ସମସ୍ତ ବ୍ୟାଙ୍କର କାର୍ଯ୍ୟକଳାପ ଉପରେ ନଜର ରଖିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଏହା ଭିତରୁ କୌଣସି ନିୟମକୁ ଉଲ୍ଲଂଘନ କଲେ ସମ୍ପୃକ୍ତ ବ୍ୟାଙ୍କ ଉପରେ ଆରବିଆଇ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଏହି ପ୍ରକ୍ରିୟାରେ ଶୁକ୍ରବାର ବିଭିନ୍ନ ବ୍ୟାଙ୍କ ଉପରେ ଜରିମାନା ଲାଗୁ କରିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ବିଭିନ୍ନ ନିୟମକୁ ଉଲ୍ଲଂଘନ କରିବା ନେଇ ବ୍ୟାଙ୍କ ଅଫ୍ ବରୋଦା ସହିତ ଅନ୍ୟ ତିନୋଟି ବ୍ୟାଙ୍କ ଉପରେ ରିଜର୍ଭ ବ୍ୟାଙ୍କ ଆକ୍ସନ୍ ନେଇଛି। ବ୍ୟାଙ୍କ ଅଫ୍ ବରୋଦା ବ୍ୟତୀତ ସିଟି ବ୍ୟାଙ୍କ ଏବଂ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଏହି ତାଲିକାରେ ସାମିଲ ରହିଛନ୍ତି। ଏହି ବ୍ୟାଙ୍କଗୁଡ଼ିକ ଉପରେ ମୋଟ 10 କୋଟିରୁ ଅଧିକ ଟଙ୍କା ଜରିମାନା ଲାଗୁ ହୋଇଛି। ନମ୍ବର 5, ପ୍ରଧାନମନ୍ତ୍ରୀଙ୍କ 107ତମ ମନ୍ କି ବାତ୍, ମୁମ୍ବାଇ ହମଲାକୁ ମନେ ପକାଇଲେ ମୋଦି। 26 ନଭେମ୍ବର 2008ରେ ମୁମ୍ବାଇରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ 15 ବର୍ଷ ହୋଇଛି। ଏହି ଭୟାନକ ଆକ୍ରମଣ ଚିତ୍ର ବି ଆଜି ଲୋକଙ୍କ ମନରୁ ଲିଭି ନାହିଁ। ପାକିସ୍ତାନୀ ଆତଙ୍କବାଦୀମାନେ ସମୁଦ୍ର ରାସ୍ତାରେ ଭାରତ ମଧ୍ୟରେ ପ୍ରବେଶ କରି ମୁମ୍ବାଇର ତାଜ ହୋଟେଲ ସହିତ ବହୁ ଅନ୍ୟ ସ୍ଥାନରେ ଭାରତୀୟ ଓ ଅନ୍ୟମାନଙ୍କୁ ବନ୍ଧକ ବନାଇ ରହିଥିଲେ। ଏହି ସମୟରେ ଆତଙ୍କୀ ଆକ୍ରମଣରେ 18 ଜଣ ସୁରକ୍ଷାକର୍ମୀ ସହିତ 166 ଜଣ ସାଧାରଣ ଜନତାଙ୍କ ମୃତ୍ୟୁ ହୋଇଥିଲା। ଏହି ଆକ୍ରମଣରେ ଜଣେ ମାତ୍ର ଆତଙ୍କବାଦୀ ଅଜମଲ ଅମୀର କସବକୁ ସୁରକ୍ଷାକର୍ମୀ ଜୀବନ୍ତ ଧରିପାରିଥିଲେ, ଯାହା ଉପରେ ମକଦ୍ଦମା ଚାଲିବା ପରେ ତାକୁ ଫାଶୀ ଦିଆଯାଇଥିଲା। ନମ୍ବର 6, ପ୍ରଧାନମନ୍ତ୍ରୀ ମୋଦିଙ୍କ ସୁରକ୍ଷାରେ ତ୍ରୁଟି ମାମଲା, ନିଲମ୍ବିତ ହେଲେ 7 ଜଣ ପୋଲିସ ଅଧିକାରୀ। ଗତବର୍ଷ ପ୍ରଧାନମନ୍ତ୍ରୀ ମୋଦିଙ୍କ ପଞ୍ଜାବ ଗସ୍ତ ସମୟରେ ତାଙ୍କ ସୁରକ୍ଷା ବ୍ୟବସ୍ଥାରେ ଘଟିଥିବା ତ୍ରୁଟି ନିମନ୍ତେ ପଞ୍ଜାବ ସରକାର ଶନିବାର ଦିନ ଜଣେ ସୁପରିଟେଣ୍ଡେଣ୍ଟଙ୍କ ସମେତ 7 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରିଛନ୍ତି। ସେମାନଙ୍କ ନାମରେ କର୍ତ୍ତବ୍ୟରେ ଅବହେଳିତ ଜନିତ ଚାର୍ଜସିଟ୍ ଫାଇଲ୍ କରାଯାଇଥିଲା। ନଭେମ୍ବର 22 ତାରିଖ ଦିନ ରାଜ୍ୟ ଗୃହ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ଉକ୍ତ ଆଦେଶନାମାରେ ଭଟିଣ୍ଡା ପୋଲିସ ସୁପରିଟେଣ୍ଡେଣ୍ଟ ଗୁରୁବିନ୍ଦର ସିଂ ସାଙ୍ଗ, ଡିଏଫ୍ସି ପାହିଆର ପୋଲିସ ଅଧିକାରୀ ପାର୍ସନ ସିଂ ଓ ଜଗଦୀଶ କୁମାର, ଇନ୍ସପେକ୍ଟର ଯତୀନ୍ଦର ସିଂ ଓ ବଲବିନ୍ଦର ସିଂ, ସବ୍ ଇନ୍ସପେକ୍ଟର ଯଶୱନ୍ତ ସିଂ ଓ ସହକାରୀ ସବ୍ ଇନ୍ସପେକ୍ଟର ରମେଶ କୁମାରଙ୍କୁ ନିଲମ୍ବନ କରାଯାଇଥିବା କଥା ଉଲ୍ଲେଖ କରାଯାଇଛି। ନମ୍ବର 7, ଡିସେମ୍ବର 3କୁ ଅପେକ୍ଷା କରିଛି ସାରା ଦେଶ। ପାଞ୍ଚଟି ରାଜ୍ୟର ଫଳାଫଳ ଲେଖିବ 2024ର ଇତିହାସ। ସାରା ଦେଶରେ ଏବେ ପାଞ୍ଚଟି ରାଜ୍ୟର ବିଧାନସଭା ପାଇଁ ମତଦାନ ପ୍ରକ୍ରିୟା ଜାରି ରହିଛି। ଏହା ମଧ୍ୟରେ ମିଜୋରାମ, ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନ ବିଧାନସଭା ପାଇଁ ମତଦାନ ପ୍ରକ୍ରିୟା ସରିଥିବା ବେଳେ ଆସନ୍ତା 30ରେ ତେଲେଙ୍ଗାନାରେ ମତଦାନ ଗ୍ରହଣ କରାଯିବ। ମଧ୍ୟପ୍ରଦେଶର 230 ଆସନ, ରାଜସ୍ଥାନର 200 ଆସନ, ଛତିଶଗଡ଼ର 90ଟି ଆସନ, ତେଲେଙ୍ଗାନାର 119ଟି ଆସନ ଓ ମିଜୋରାମରେ 40ଟି ଆସନ ପାଇଁ ଜନତା ବିଜେତା ବାଛିବେ। ଗତ 2018 ବିଧାନସଭା ନିର୍ବାଚନରେ ଛତିଶଗଡ଼, ରାଜସ୍ଥାନ ଓ ମଧ୍ୟପ୍ରଦେଶର କଂଗ୍ରେସ ସରକାର ଗଠନ କରିଥିବା ବେଳେ ଏଥର ତିନୋଟି ରାଜ୍ୟରେ କଂଗ୍ରେସ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ନମ୍ବର 8, ବିସିସିଆଇ ଡାକିଲା ଗୁରୁତ୍ୱପୂର୍ଣ୍ଣ ବୈଠକ, ଉପସ୍ଥିତ ରହିବେ ରୋହିତ, ଦ୍ରାବିଡ଼ ଏବଂ ଅଗରକର। ବିଶ୍ୱକପ୍ ପରାଜୟର ଇଫେକ୍ଟ, ବିସିସିଆଇ ଡାକିଲା ବୈଠକ। ଡିସେମ୍ବର 2 ଏବଂ 3 ତାରିଖରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଉ ଏହି ବୈଠକରେ ଉପସ୍ଥିତ ରହିବେ ଅଧିନାୟକ ରୋହିତ ଶର୍ମା, ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ ଏବଂ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର। ଏହି ବୈଠକରେ ବିଶ୍ୱକପ୍ରେ ଟିମ୍ର ପ୍ରଦର୍ଶନ ଏବଂ ଆଗାମୀ ଦିନରେ ଟିମ୍ କିପରି ଭଲ ପ୍ରଦର୍ଶନ କରିବ, ସେ ନେଇ ମଧ୍ୟ ଆଲୋଚନା ହେବ। ଆସନ୍ତା ବର୍ଷ ଜୁନ୍ ଏବଂ ଜୁଲାଇରେ ଟି-20 ବିଶ୍ୱକପ୍ ଖେଳାଯିବ, ଯାହା ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ରେ ଖେଳାଯିବ। ହେଲେ ଏହା ପୂର୍ବରୁ ଭାରତରେ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ରହିଛି। ତେଣୁ ବିଶ୍ୱକପ୍ରେ ଖେଳିବାକୁ ଥିବା ଟିମ୍ କିପରି ଅଧିକ ଆଘାତକର ଶିକାର ନ ହେବେ, ସେଥିପାଇଁ ମଧ୍ୟ ଆଲୋଚନା କରାଯିବାର ସୂଚନା ମିଳିଛି। ନମ୍ବର 9, ଓଡ଼ିଶାରେ ମହାମହିମା ବୋଇତ ବନ୍ଦାଣ ଉତ୍ସବରେ ହେବେ ମୁଖ୍ୟ ଅତିଥି। ଓଡ଼ିଶାରେ ପହଞ୍ଚିଲେ ମହାମହିମା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନିର୍ଦ୍ଧାରିତ ସମୟର 20 ମିନିଟ୍ ପୂର୍ବରୁ ସେ ପହଞ୍ଚିଥିବା ଦେଖିବାକୁ ମିଳିଛି। ବାୟୁସେନାର ଏକ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ପାରାଦୀପ ବୋଇତ ବନ୍ଦାଣ ଉତ୍ସବରେ ରାଷ୍ଟ୍ରପତିଙ୍କ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା 27 ତାରିଖ ସକାଳେ 10ଟାରୁ ଏହି ଉତ୍ସବରେ ଯୋଗଦେବେ। ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କ ଦ୍ୱାରା ଆୟୋଜିତ ହେଉଥିବା ବୋଇତ ବନ୍ଦାଣ ଉତ୍ସବରେ ସେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ବୋଲି କିଛି ଦିନ ପୂର୍ବରୁ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଥିଲା। ନମ୍ବର 10, ଆସନ୍ତା 28ରେ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଲେଜର ସ୍କାନିଂ। ସ୍କାନିଂ ପାଇଁ ଏଏସ୍ଆଇକୁ ସହଯୋଗ କରିବେ ଶ୍ରୀମନ୍ଦିର ପ୍ରଶାସନ। ଆସନ୍ତା 28 ତାରିଖରେ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଲେଜର ସ୍କାନିଂ। କାର୍ତ୍ତିକ ମାସରେ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ପୂର୍ଣ୍ଣିମା ପରଦିନଠାରୁ ବାହାର ରତ୍ନଭଣ୍ଡାର ଲେଜର ସ୍କାନିଂ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ରତ୍ନଭଣ୍ଡାରର ବାହାର ପଟ କାନ୍ଥରେ ପ୍ରଥମେ ସ୍କାନିଂ କରାଯିବ, ପରେ କେଉଁ କାନ୍ଥରେ ଫାଟ ଓ ଅନ୍ୟାନ୍ୟ ସମସ୍ୟା ରହିଛି ତାହା ଚିହ୍ନଟ କରାଯିବ। ଆବଶ୍ୟକ ପଡ଼ିଲେ ଭିତରେ ରତ୍ନଭଣ୍ଡାର ଓ ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ମଧ୍ୟ ଲେଜର ସ୍କାନିଂ କରାଯିବ। ଏହାରି ମଧ୍ୟରେ ସ୍କାନିଂ ମେସିନ୍ ଏଏସ୍ଆଇ ପାଖରେ ପହଞ୍ଚିଥିବା ସୂଚନା ମିଳିଛି। ଲେଜର ସ୍କାନିଂ ପାଇଁ ଏଏସ୍ଆଇକୁ ସବୁ ପ୍ରକାର ସହଯୋଗ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ନମ୍ବର 11, ବିଧାନସଭା ଅଧିବେଶନରେ ଗୃହକୁ ମୋବାଇଲ ଫୋନ୍ ନେଇପାରିବେନି ବିଧାୟକ। ଉତ୍ତରପ୍ରଦେଶ ବିଧାନସଭାର ଶୀତ ଅଧିବେଶନ 28 ନଭେମ୍ବରରେ ଆରମ୍ଭ ହେବାକୁ ଯାଉଛି। 66 ବର୍ଷ ପରେ ଯୋଗୀ ଆଦିତ୍ୟନାଥଙ୍କ ଅଧୀନରେ ନୂତନ ନିୟମ ସହିତ ବିଧାନସଭା ଅଧିବେଶନ ଅନୁଷ୍ଠିତ ହେବ। ଗତ ଅଧିବେଶନରେ ପରିବର୍ତ୍ତନ ପାଇଁ ଅନୁମତି ପାଇବା ପରେ ସେମାନେ ବର୍ତ୍ତମାନ ଏହି ଅଧିବେଶନରୁ କାର୍ଯ୍ୟକାରୀ ହେବେ। ଏହା ଅଧୀନରେ ବର୍ତ୍ତମାନ ନେତାମାନଙ୍କୁ ଗୃହରେ ମୋବାଇଲ ଫୋନ୍ ନେବାକୁ ଅନୁମତି ଦିଆଯିବ ନାହିଁ। ଏହା ବ୍ୟତୀତ ଅଧିବେଶନରେ ଗୃହରେ ପତାକା ଓ ବ୍ୟାନର ବହନ ଉପରେ ମଧ୍ୟ ନିଷେଧାଦେଶ ରହିବ। ଯୋଗୀ ସରକାରଙ୍କ ସମୟରେ ମହିଳା ଶକ୍ତିକୁ ପ୍ରାଧାନ୍ୟ ଦେବା ପାଇଁ ସଂକଳ୍ପର ପ୍ରଭାବ ଗୃହରେ ମଧ୍ୟ ଦେଖାଯିବ। ଅଧିବେଶନରେ ଭାଷଣ ଦେବାରେ ମହିଳା ସଦସ୍ୟମାନଙ୍କୁ ବିଶେଷ ଅଗ୍ରାଧିକାର ଦିଆଯିବ। ନମ୍ବର 12, ଷ୍ଟାର ଅଲରାଉଣ୍ଡରଙ୍କ ହାତ ଛାଡ଼ିଲା ସିଏସ୍କେ, ସୋସିଆଲ ମିଡିଆ ପୋଷ୍ଟରୁ ଖୋଲିଲା ରହସ୍ୟ। ଆଇପିଏଲ୍ 2024 ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ସମସ୍ତ ଫ୍ରାଞ୍ଚାଇଜି। ଏହି ତାଲିକାରେ champion team Chennai super king ମଧ୍ୟ ଯୋଡ଼ି ହୋଇଛି। ଚେନ୍ନାଇ ବର୍ତ୍ତମାନ ଦଳର ଜଣେ ଷ୍ଟାର ଅଲରାଉଣ୍ଡରଙ୍କୁ ବାଦ୍ ଦେଇଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରିଛନ୍ତି ଚେନ୍ନାଇ ସୁପର କିଙ୍ଗର ଷ୍ଟାର ଅଲରାଉଣ୍ଡର ଡୁଏନ୍ ପ୍ରିଟୋରିୟସ୍। ଦକ୍ଷିଣ ଆଫ୍ରିକାର ଅଲରାଉଣ୍ଡର ଏହି ପୋଷ୍ଟକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏହି ପୋଷ୍ଟରେ ପ୍ରିଟୋରିୟସ୍ ଲେଖିଛନ୍ତି ଯେ, ଧନ୍ୟବାଦ ସିଏସ୍କେ, ମୁଁ ମୋର ଚେନ୍ନାଇ ସହିତ ରହି ଖୁବ୍ ସୁନ୍ଦର ରହିଛି। ତେଣୁ ଟିମ୍ ମ୍ୟାନେଜମେଣ୍ଟ, କୋଚ୍ ଏବଂ ଖେଳାଳିଙ୍କ ସହ ଫ୍ୟାନ୍ସମାନଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି। ଆଗାମୀ ସିଜନ୍ ପାଇଁ ଦଳକୁ ଶୁଭକାମନା। ପ୍ରିଟୋରିୟସ୍ଙ୍କ ଏହି ପୋଷ୍ଟ ପରେ ଫ୍ୟାନ୍ସମାନେ ଭିନ୍ନ ଭିନ୍ନ କମେଣ୍ଟ କରିଛନ୍ତି। ନମ୍ବର 13, ଅନାବଶ୍ୟକ ପ୍ରତିବନ୍ଧକରୁ ମୁକ୍ତ ହେଉ ମହାକାଶ କ୍ଷେତ୍ର, ପୁଞ୍ଜି ବିନିଯୋଗ ବୃଦ୍ଧି କରିବାକୁ କହିଲେ ଇସ୍ରୋର ମୁଖ୍ୟ। ମହାକାଶ ଶିଳ୍ପର ବିକାଶ ପାଇଁ ଅନାବଶ୍ୟକ ପ୍ରତିବନ୍ଧକ ଏବଂ ନିୟନ୍ତ୍ରଣରୁ ମୁକ୍ତି ପାଇବା ପାଇଁ ଆବଶ୍ୟକ, ଏହା କହିଛନ୍ତି ଭାରତୀୟ ମହାକାଶ ଗବେଷଣା ସଂଗଠନର ମୁଖ୍ୟ ଏସ୍ ସୋମନାଥ। ମହାକାଶ କ୍ଷେତ୍ରର ଦ୍ରୁତ ଅଭିବୃଦ୍ଧି ପାଇଁ ନିୟମାବଳୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଭାରତର ପ୍ରଥମ ସାଉଣ୍ଡ ରକେଟ୍ ଉତ୍କ୍ଷେପଣର 60ତମ ବାର୍ଷିକୀ ଅବସରରେ ସେ କହିଛନ୍ତି।
ବେସରକାରୀ କମ୍ପାନୀଗୁଡ଼ିକର ଅଂଶଗ୍ରହଣ ଏବଂ ମହାକାଶ କ୍ଷେତ୍ରରେ ବାହ୍ୟ ପୁଞ୍ଜି ବିନିଯୋଗ ବୃଦ୍ଧି କରିବାର ଆବଶ୍ୟକତା ଉପରେ ସେ ଗୁରୁତ୍ୱ ଦେବାକୁ କହିଛନ୍ତି। ନମ୍ବର 14, ଜାତିସଂଘରେ ନିର୍ବାଚନରେ ପାକିସ୍ତାନକୁ ମିଳିଲା ବଡ଼ ବିଜୟ, ଭାରତକୁ ହରାଇ ହାସଲ କଲା ଏହି ପଦ। ଜାତିସଂଘରେ ଭାରତ ଓ ପାକିସ୍ତାନ ମଧ୍ୟରେ ପ୍ରାୟ ସମୟର ବିଭିନ୍ନ ପ୍ରସଙ୍ଗକୁ ନେଇ ଯୁକ୍ତିତର୍କ ହୋଇଥାଏ। ଗୋଟିଏ ପଟେ ପାକିସ୍ତାନ କାଶ୍ମୀର ମାମଲାକୁ ନେଇ ବିଶ୍ୱର କିଛି ଦେଶର ସମର୍ଥନ ପଶିବା ଲାଗି ମିଛ କହିବାରେ ଲାଗିଛି। ଅନ୍ୟପଟେ ଭାରତ ଆତଙ୍କବାଦ ପ୍ରସଙ୍ଗରେ ବିଶ୍ୱ ସାମ୍ନାରେ ପାକିସ୍ତାନର ମୁଖା ଖୋଲିବାକୁ ଚାହୁଁଛି। ଭାରତ ଜାତିସଂଘରେ ନିଜ କୂଟନୀତି ଜରିଆରେ ପାକିସ୍ତାନକୁ ପ୍ରତିହତ କରିଥାଏ। କିନ୍ତୁ ଶୁକ୍ରବାର ହୋଇଥିବା ଏକ ନିର୍ବାଚନରେ ପାକିସ୍ତାନ ବାଜିମାତ କରିଛି। ୟୁନେସ୍କୋର କାର୍ଯ୍ୟକାରୀ ବୋର୍ଡ ଉପାଧ୍ୟକ୍ଷ ପଦ ଲାଗି ହୋଇଥିବା ନିର୍ବାଚନରେ ପାକିସ୍ତାନ ଭାରତ ବିରୁଦ୍ଧରେ ବଡ଼ ବିଜୟ ହାସଲ କରିଛି। ନମ୍ବର 15, ମାନବିକତା ଦେଖାଇଲେ କ୍ରିକେଟର ମହମ୍ମଦ ସାମି, ଦୁର୍ଘଟଣାରେ ଆହତ ଡ୍ରାଇଭରଙ୍କ ଜୀବନ ବଞ୍ଚାଇଲେ। ଦୁର୍ଘଟଣାଗ୍ରସ୍ତ କାରରେ ଫସି ରହିଥିବା ଡ୍ରାଇଭରଙ୍କ ଜୀବନ ବଞ୍ଚାଇ ମାନବିକତା ଦେଖାଇଲେ ଭାରତୀୟ ପେସ୍ ବୋଲର ମହମ୍ମଦ ସାମି। ଅନ୍ୟର ଜୀବନ ବଞ୍ଚାଇଥିବାରୁ ଖୁସି ଥିବା ନେଇ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ କଲେ ପୋଷ୍ଟ। ରବିବାର ସକାଳୁ ଉତ୍ତରାଖଣ୍ଡ ନୈନିତାଲର ପାହାଡ଼ି ରାସ୍ତାରେ ଏକ କାର୍ ଭାରସାମ୍ୟ ହରାଇ ଘାଇକୁ ଖସି ପଡ଼ିଥିଲା। ଗାଡ଼ି ଭିତରେ ଫସି ରହିଥିଲେ ଡ୍ରାଇଭର। ଏହି ସମୟରେ ଭାରତୀୟ କ୍ରିକେଟର ସାମି ଏହି ରାସ୍ତା ଦେଇ ଅତିକ୍ରମ କରୁଥିବା ବେଳେ ଘଟଣାସ୍ଥଳରେ ଅଟକିଥିଲେ। ନିଜ ସହଯୋଗୀମାନଙ୍କ ସହ ଦୁର୍ଘଟଣାଗ୍ରସ୍ତ କାରରୁ ଡ୍ରାଇଭରଙ୍କୁ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା କରାଇଛନ୍ତି ମହମ୍ମଦ ସାମି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।